ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପରମେଶ୍ୱର ଗୋଟିଏ ଆଜି ସୁନ୍ଦର ସମୟ ଦେଲେ ପ୍ରଭୁଙ୍କ ଚରଣ ଦେଖ। ଆଜି ପ୍ରଭୁଙ୍କର ଅନୁଗ୍ରହରେ ଆଜି ଆମେ ସମସ୍ତେ ଜୀବିତ ଅଛୁ। ପ୍ରଭୁଙ୍କର ବାକ୍ୟ ମୁଁ କହିବାକୁ ଯାଉଛି, ପ୍ରାର୍ଥନା ପଦ କରିକି କହିବି। ହାଲେଲୁୟା, ଧନ୍ୟବାଦ ଯୀଶୁ, ତୁମେ ମହାନ ପରମେଶ୍ୱର ପ୍ରଭୁ। ସୁନ୍ଦର ସମୟରେ ପ୍ରଭୁ ତୁମର ଚରଣ ବସିବା ବାପା ପ୍ରଭୁ, ତୁମରି ପବିତ୍ର ବାକ୍ୟ ମୁଇଁ କହିବା ଯାଇ ପ୍ରଭୁ, ପବିତ୍ର ଆତ୍ମାର ସାହାଯ୍ୟ କର, ଜ୍ଞାନ ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ ବାପା। ଏହି ବାକ୍ୟ ମାଧ୍ୟମରେ ଅନେକ ଫ୍ୟାମିଲି, ଅନେକ ପରିବାର ପ୍ରଭୁ ପରିବର୍ତ୍ତନ, ପବିତ୍ର ଆତ୍ମ ସାହାଯ୍ୟ ବାପା। ଯେତେ ଦିନ ପ୍ରତ୍ୟେକ ଦିନ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ତା ତୁମେ ପରିବର୍ତ୍ତନ ପ୍ରଭୁ, ତୁମେ ଚେଞ୍ଜ କର ବାପା ପ୍ରଭୁ। ଆଗାମୀ ଦିନ ବିଶ୍ୱାସରେ ପ୍ରଭୁ ବାହାରିବେ, ବିଶ୍ୱାସରେ ଚାଲିବ, ପବିତ୍ର ଆତ୍ମା ସାହାଯ୍ୟ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣି ଯତ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ଅଛି, ଆମେନ୍। ଆଜି ଟପିକ୍ ଅଛି ଟପିକ୍, ଯେଉଁମାନେ ଦୌଡ଼ନ୍ତି ସେମାନେ କ୍ଷୟ ମୁକୁଟ ପାଆନ୍ତି। ଆଜି ଜଗତରେ ଅନେକ ପ୍ରକାର ଦୌଡ଼ୁଛନ୍ତି। ଯେମିତି ଖେଳରେ ଜଣେ ଦୌଡ଼ୁଛି, କ'ଣ ପାଇଁ? ଗୋଟିଏ ପୁରସ୍କାର ପାଇବା ଲାଗି। କେବଳ ଆଜି ଏଇଟା ହେଉଛି ବିଶ୍ୱାସୀମାନଙ୍କ ପାଇଁ। ବିଶ୍ୱାସୀମାନେ ବି ଦୌଡ଼ୁଛନ୍ତି ଏବେ, କ'ଣ ପାଇଁ? ଗୋଟିଏ ପଥରେ ଆମେ ଦୌଡ଼ୁଛୁ। କୋଉଠିକୁ? ଆମକୁ ଗୋଟିଏ ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ଯାହାକି ଆମକୁ କ'ଣ ଦରକାର? ଆମେ ଦୌଡ଼ୁଛୁ, ବର୍ତ୍ତମାନ ବି ପୁରସ୍କାର ପାଇପାରୁନାହିଁ ବୋଧେ। ସେଥିପାଇଁ ଆମେ ଯେଉଁ ଉତ୍ସାହରେ ଆଜି ଦୌଡ଼ୁଅଛୁ, ଆଗାମୀ ଦିନ ସବୁଦିନ ଯେ ଦୌଡ଼ିବ ସେ ହିଁ ପୁରସ୍କାର ପାଇପାରିବ। ପ୍ରଥମ କରିନ୍ଥୀୟ 9ର 24-25ରେ ଲେଖା ହୋଇଅଛି। ମୁଁ ବାକ୍ୟ କହିକି ଗଭୀର ବିଷୟକୁ ଯିବି। 9ର 24-25 ଲେଖା ହୋଇଅଛି, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ। ଏଇ ଜଗତରେ, ଜଗତ ନା, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ପଣ ପାଏ। 10 ଜଣ, 20 ଜଣ, 25 ଜଣ, 30 ଜଣ ଥିବେ, ସେଣୁ ଜଣେ ହିଁ ପଣ ପାଏ। ଆଜି ପ୍ରଭୁ ଯୀଶୁକୁ ସମସ୍ତେ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟକୁ। ଯୀଶୁ ଯେଉଁ ଆଜ୍ଞା ଦେଉଛନ୍ତି, ସେ ଆଜ୍ଞା ଅନୁସାରେ ଆମେ ଦୌଡ଼ୁଅଛୁ କି? ଏଇଠି କ'ଣ କହୁଛି? ଜଣେ ପଣ ପାଏ। ଏହା କି ତୁମେ ଜାଣ ନାହିଁ, ତୁମେମାନେ ଯେପରି ପଣ ପାଇବା ଏଥିପାଇଁ ସେହିପରି ଦୌଡ଼। ଜଣେ ଯଦି ଦୌଡ଼ୁଛି, ସେ ଗୋଟେ କ'ଣ ଗଲା, ସେ ପଣ ପାଇବା ପାଇଁ ଏଥିପାଇଁ ସେ ସେହିପରି ଦୌଡ଼େ ବୋଇଲେ ଦୌଡ଼ିବାର ଅଛି, ସେ ଗୋଟେ ପାଇବାରେ, ଗୋଟେ ପୁରସ୍କାର ପାଇବା ଲାଗି। ଆମେ ଯଦି ଯୀଶୁ ଖ୍ରୀଷ୍ଟକୁ ଜାଣିଛୁ, ଆମକୁ ଗୋଟିଏ ପୁରସ୍କାର ଦରକାର। ଯଦି ପୁରସ୍କାର ପାଇବା ନାହିଁ, ଆମେ କିଛି ଲାଭ ନାହିଁ। ହାଲେଲୁୟା। 25 ନମ୍ବରରେ କ'ଣ ଲେଖା? ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତିର ଭୋଗୀ ହୁଏ, ସେମାନେ କ୍ଷୟ ମୁକୁଟ ପାଇବାରେ ତାହା କରନ୍ତି। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତି ଭୋଗୀ ହୁଏ। ସବୁ ବିଷୟକୁ ସେ ସାମ୍ନା କରିକି ଆସୁଅଛି। ସେ ଗୋଟେ ପୁରସ୍କାର ପାଇବାରେ କେତେ ଜିନିଷକୁ ହରେଇକି ଆସୁ ସେ ଗୋଟିଏ ଘଣ୍ଟା, ଗୋଟିଏ ଦିନ ଦୌଡ଼ିବା ଲାଗି। ଆମେ ଯଦି ଆସିଛୁ ପ୍ରଭୁଙ୍କ ପାଖକୁ, ଆମେ କିଛି ଜିନିଷ ବି ହରେଇକି ଦୌଡ଼ିବାର ଅଛି ଖ୍ରୀଷ୍ଟଙ୍କ ସହିତ। ଆମେ ଯୀଶୁଙ୍କ ପାଖକୁ ଦୌଡ଼ିବାର ଅଛି। କ'ଣ କହିଲା? ବିଶ୍ୱ ପ୍ରତି ସେ ସମସ୍ତ ବିଷୟ ପରିଭୀତ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି। କ୍ଷୟଣୀୟ ମୁକୁଟ କ'ଣ? କିଛି ସମୟ ଲାଗି, କିଛି ଘଣ୍ଟା ଲାଗି, କିଛି ଦିନ, କିଛି ବର୍ଷ, କିଛି ମାସ ଲାଗି ସେ କେତେ ନାଇଁ ପରିଶ୍ରମ କରୁଅଛି ଗୋଟିଏ ଏଇ ଜଗତର ମୁକୁଟ ପାଇବା ଲାଗି, ଏଇ ଜଗତର ଗୋଟେ ପୁରସ୍କାର ପାଇବା ଲାଗି। ଯଦି ସେ ଏତେ ପରିଶ୍ରମ କରୁଛି, ଆପଣମାନେ କ'ଣ ପାଇଁ କରିବାର ନାହିଁ? କରିବାର ଅଛି। ଯେବେ ଆପଣ ଅନନ୍ତ ମୁକୁଟ ପାଇବାକୁ ଯାଉଛ, ଅନନ୍ତ ମୁକୁଟ, ସୁନାର ମୁକୁଟ, ମାତ୍ର ଆମେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। କ୍ଷୟଣୀୟ ମୁକୁଟ ବୋଲେ କିଛି ବର୍ଷ, କିଛି ସମୟ ଲାଗି ଆମେ କ'ଣ, ମାତ୍ର ଆମେ ଅକ୍ଷୟ ମୁକୁଟ ପାଇବା, ତାହା ଅକ୍ଷୟ ମୁକୁଟ, ସେ ମୁକୁଟ ସରିବ ନାହିଁ କି କିଛି ହେବ ନାହିଁ। ସେ ଅକ୍ଷୟ ମୁକୁଟ ପାଇବା ଲାଗି ଆଜି ଆମ ପ୍ରଭୁ ମନୋନୀତ କରିଅଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମେ ଆହ୍ୱାନ କରିଅଛନ୍ତି। ସେ ଅକ୍ଷୟ ମୁକୁଟ ପାଇବାର ଅଛି। କେବେ ପାଇବ? ଯେ ଶେଷ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସରେ ରହିବ, ସେ ହିଁ ପାଇପାରିବ। ହାଲେଲୁୟା। ଆମେ ଏବେ ଦେଖିବା ଆଉ ଗୋଟେ ବାକ୍ୟ, ଯାକୁବ 1:12। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ। ଆଜି ଆମେ ପ୍ରଭୁ ଯୀଶୁକୁ ଜାଣିଛୁ। ଆଜି ଆମର ପରିବାର, ଆଜି ଆମର ଗ୍ରାମ ଲୋକ ଆମେ ସେ ବିଶ୍ୱାସ ଅଛି, ଖ୍ରୀଷ୍ଟିଆନ ହେଇଛି ବୋଲିକି କେବଳ ଆମେ ପରୀକ୍ଷା ସହ୍ୟ କରୁଅଛୁ କି? ପରୀକ୍ଷା ଆଇଲେ, ସାର୍ ମୋତେ ଏମିତି କଷ୍ଟ ହେଲା, ଏମିତି ନିନ୍ଦା ହେଲା, ଏମିତି ଅପନେତ କଲେ, ସେମିତି କଲେ, ମୋତେ ହୁଡ଼ିଲେ, ଖରାପ ଭାଷା କଲେ ବୋଲିକି ଆମେ ସାର୍କୁ, ଆମେ ପରୀକ୍ଷା ସହ୍ୟ କରିବାର ଅଛି। ଯିଏ ପରୀକ୍ଷା ସହ୍ୟ କରିବ ନାହିଁ, ସେ ପାସ୍ କରିପାରିବ ନାହିଁ। ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରନ୍ତି। ଯିଏ ପରୀକ୍ଷା ସହ୍ୟ କରିବ, ସେ ଲୋକ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବା ପ୍ରତିଜ୍ଞା। ଜୀବନ ମୁକୁଟ, ସେ ଜୀବନ୍ତ ମୁକୁଟ, ଏଇ ଜଗତର ମୁକୁଟ, ସ୍ୱର୍ଗୀୟ ମୁକୁଟ ପାଇବାର ଅଛି ଏମାନେ। ସେ ମୁକୁଟ ଯେ ପାଇବା, ଆଉ କେତେ ନାଇଁ ଆନନ୍ଦ ମିଳିବ। ସୁନାର ମୁକୁଟ। ଆଜି ଆମେ ସୁନା କି ସୁନା ଯେତେ ଆମ ପାଖରେ ହେଉଛି, ନିଦ ହଜି ଯାଉଛି, ଭୋକ ଶୋଷ ହଜି ଯାଉଛି। ସେ ଜୀବନ୍ତ ସେ ମୁକୁଟ ପାଇବାର ଅଛି। ଆମେମାନେ ଜୀବନ ରୂପ ମୁକୁଟ ଦେବ ପ୍ରତିଜ୍ଞା କରିଅଛନ୍ତି। ସେ ପ୍ରଭୁ ଯୀଶୁ ନିଜେ ଆମକୁ ଦେବେ। ଯେଉଁମାନେ ଆଜି ପ୍ରଭୁ ଯୀଶୁ ଅଛ, ଆଜି ବୋଲେ ଶେଷ ପର୍ଯ୍ୟନ୍ତ ରହିଲେ ଯାଇକି ପ୍ରଭୁଙ୍କ ଦ୍ୱାରା ଜୀବନ ମୁକୁଟ ପାଇବ ଆପଣମାନେ ମୁଇଁ। ହାଲେଲୁୟା। ପରୀକ୍ଷା ସିଦ୍ଧ ହେଲା ଆଉ ତାହେଲେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହବ। ପରୀକ୍ଷା ସିଦ୍ଧ। ଆଜି ଅନେକ ବିଶ୍ୱାସୀମାନଙ୍କୁ, ଅନେକ ପ୍ରଭୁଙ୍କ ଦାସମାନଙ୍କୁ, ଅନେକ ପ୍ରଭୁଙ୍କ ଦାସୀମାନଙ୍କୁ କେତେ ନାଇଁ କଷ୍ଟ, ନିନ୍ଦା, ସେମାନେ ପରୀକ୍ଷାରେ ପାସ୍ କରୁଛନ୍ତି। ଯେତେକ ଦେଖୁଥିବ ଗୋଟେ ସାକ୍ଷ୍ୟ ଆମର, ଯାହା ବିଦେଶରୁ ଆସିଥିଲେ ଗ୍ରାହାମ ଷ୍ଟେନ୍, ସେ ପ୍ରଭୁଙ୍କ ଦାସ, ପରୀକ୍ଷା ତାଙ୍କର ସ୍ତ୍ରୀ। ସେଇଭଳିଆ ଆମେମାନେ ପରୀକ୍ଷାରେ ପାସ୍ କରିବାର ଅଛି। ପରୀକ୍ଷା ଯେ ପ୍ରାପ୍ତ ହେବ, ସେହି ମୁକୁଟ ପାଇବ। ସେହି ଲୋକ ସେହି ମୁକୁଟ ପାଇବ। ସେହି ଲୋକ ଯିଏ ପାସ୍ କରିବ, ଯିଏ ଆଗକୁ ବଢ଼ିବ, ସେ ହିଁ ସେ ଜୀବନ ମୁକୁଟ ପାଇବ। ହାଲେଲୁୟା। ଆମେ ଦ୍ୱିତୀୟ ତୀମଥି 2:5 ଦେଖମା। ଆହୁରି ମଧ୍ୟ ଯଦି ଜଣେ ଲୋକ କ୍ରୀଡ଼ାରେ ପ୍ରତିଯୋଗିତା କରେ, ସେ ନିୟମ ଅନୁସାରେ ତାହା ନ କଲେ ସେ ମୁକୁଟ ପାଏ ନାହିଁ। ଯଦି ଜଣେ କ୍ରୀଡ଼ାରେ, ଗୋଟେ ଖେଳରେ ଯଦି ଯାଉଛି, ସେ ଗୋଟେ ନିୟମ ଅଛି, ସେ ନିୟମ ତାହା ନ କଲେ ସେ ମୁକୁଟ ପାଏ ନାହିଁ।
ଯଦି ଜଣେ ଖେଳିବାକୁ ଯାଉଛି, ଗୋଟେ ପିଲା କି ଯିଏ ବି ଯାଉଛି ଖେଳିବାକୁ, ସେ ଗୋଟେ ନିୟମ ଅଛି। ସେ ନିୟମ ଯଦି ସେ ନିୟମରେ ରହିବ ନାହିଁ, ସେ ଖେଳି ପାରିବ ନାହିଁ କି ସେ ଖେଳରେ ସେ ଜିତି ପାରିବ ନାହିଁ। ଆଜି ପ୍ରଭୁ ଯୀଶୁକୁ ଆପଣମାନେ ସମସ୍ତେ ଜାଣିଛ। କେବଳ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଯେଉଁ ଆଜ୍ଞା ଦେଉଛନ୍ତି, ସେ ନିୟମରେ ଆମେ ରହୁଛୁ କି? ବହୁତ ନିୟମ ଆମେ କାହାକୁ ଦେଖୁଛୁ? ଲୋକମାନଙ୍କୁ, ସେବକମାନଙ୍କୁ ବୋଲି ନାହିଁ। କେବଳ ଆମେ ନିଜକୁ ନିଜେ ଗୋଟେ ନିୟମ ରହିବାର ଅଛି। ଆମେ ଯେତେବେଳେ ଗୋଟେ ନିୟମ ଅନୁସାରେ ରହିମା, ସେ ଯେବେ ଆମେ ପ୍ରଭୁଙ୍କର ବିଧି ନିୟମ ଅନୁସାରେ ଚାଲମା, ପ୍ରଭୁଙ୍କର ଆଜ୍ଞା ବହିକି ପ୍ରଭୁଙ୍କର ଆଜ୍ଞା ପାଳନ କରିକି, ସେଦିନ ଯାଇ ଜୀବନ ମୌନ। ଖାଲି ଖ୍ରୀଷ୍ଟିଆନ ବୋଲି କହିଲେ ହେବ ନାହିଁ। ମୁଁ ପ୍ରାର୍ଥନା କରୁଛି, ବାଇବେଲ ପଢ଼ୁଛି, ଆରାଧନା କରୁଛି, ଉପବାସ, ରାଇଟ୍ କଥା। ଗୋଟେ ନିୟମ ଅଛି। ସେ ନିୟମ ଯେବେ ଆପଣମାନେ ପାଳନ କରିବ, ସେ ନିୟମ ଅନୁସାରେ ଯେତେବେଳେ ଚାଲବ, ସେଦିନ ଯାଇକି ଶେଷ ପର୍ଯ୍ୟନ୍ତ ଯିଏ ରହିବ, ସେ ହିଁ ଜୀବନ ମୁକୁଟ ପାଇବ। ଏଇ କ୍ଷୟ ମୁକୁଟକୁ ଆପଣମାନେ ଇଚ୍ଛୁକ ହୁଅ ନାହିଁ। ହଁ, ଆଜି ଆମକୁ ଦେଖିକି ଅନେକ ଲୋକ, ହଁ ତୁ ଏମିତି କରେ ସେମିତି, ତାକର କଥାରେ ଆମେ ଆକର୍ଷଣ ହେବା ନାହିଁ। ଆମେ ଅକ୍ଷୟ ମୁକୁଟ ପାଇବାକୁ ଯାଉଅଛୁ, ଯାହାକୁ ଅକ୍ଷୟ ମାନେ ସେଟା କେବେ ସରିବ ନାହିଁ। ସେ ମୁକୁଟ ଆମକୁ ଦରକାର, ଆପଣମାନଙ୍କୁ ଦରକାର, ମୋତେ ବି ଦରକାର। ସେଥିପାଇଁ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ପ୍ରଭୁ ଯୀଶୁନେ ଆମେ ବିଶ୍ୱାସ କରିକି ଶେଷ ପର୍ଯ୍ୟନ୍ତ ରହିବାର ଅଛି। ଆମେ ପ୍ରଭୁନେ ପୁରା, ପ୍ରଭୁ ମୋତେ ତୁମେ ବାଛି ଅଛ, ମୁଁ ତମର ଶେଷ ପର୍ଯ୍ୟନ୍ତ ଦୌଡ଼ିବାରେ ମୋତେ ସାହାଯ୍ୟ କର। ମୋତେ ଅକ୍ଷୟ ମୁକୁଟ ଦରକାର, ଜୀବନ ମୁକୁଟ ଦରକାର ବୋଲିକି ପ୍ରଭୁକୁ କହିବାର ଅଛି। ପ୍ରାର୍ଥନା କରିକି ସମାପ୍ତ କରିବା। ହାଲେଲୁୟା, ଧନ୍ୟବାଦ ଯୀଶୁ। ପବିତ୍ର ଆତ୍ମା ପ୍ରଭୁ ପରମେଶ୍ୱର ପ୍ରଭୁ, ଅକ୍ଷୟ ମୁକୁଟ ପ୍ରଭୁ, ଆମକୁ ଜୀବନ୍ତ ମୁକୁଟ ଦେବାରେ ପ୍ରଭୁ ସାହାଯ୍ୟ। କ୍ଷୟ ମୁକୁଟ ପ୍ରଭୁ, ଅକ୍ଷୟ ମୁକୁଟ ଦ୍ୱାରା ଆମକୁ ସାହାଯ୍ୟ ପ୍ରଭୁ, ଜୀବନ୍ତ ମୁକୁଟ ପ୍ରଭୁ, ଜୀବନ୍ତ ମୁକୁଟରେ ହିଁ ସବୁ କିଛି ବାପା ପ୍ରଭୁ। ଆମେ ଶେଷ ପର୍ଯ୍ୟନ୍ତ ବାପା ତୁମ ନିୟମ ଅନୁସାରେ ଚାଲିବା ସାହାଯ୍ୟ ବାପା ପ୍ରଭୁ। ଅନେକ ପରିବାର, ଅନେକ ଭାଇମାନଙ୍କୁ ସାହାଯ୍ୟ ପ୍ରଭୁ। ପରମେଶ୍ୱର, ଯେତେ ବାକ୍ୟ ଶୁଣୁଛନ୍ତି ବାପା, ପ୍ରତ୍ୟେକ ଦିନ ପ୍ରଭୁ ସେମାନେ ସାହାଯ୍ୟ, ଜୀବନ ମୁକୁଟ ପାଏ ତୁମେ ସାହାଯ୍ୟ କର। ଧନ୍ୟବାଦ ଯୀଶୁ ପ୍ରଭୁ, ପ୍ରାର୍ଥନା ଶୁଣି ଛୋଟ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁକୁ ମାଗୁଅଛି, ଆମେନ୍।